କଥା ହେଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ହେଉଛନ୍ତି ଦେଶର ପ୍ରଥମ ନାଗରିକ, ଯାହାଙ୍କ ପାଖରେ ପହଞ୍ଚିବା ପାଇଁ ଅନେକ ନିୟମ, କଟକଣା ଏବଂ ପ୍ରୋଟୋକଲର ଏକ ଦୁର୍ଭେଦ୍ୟ ପ୍ରାଚୀର ଥାଏ। ସାଧାରଣ ଜନତାଙ୍କ ପାଇଁ ରାଇସିନା ହିଲ୍ସ ସବୁବେଳେ ଏକ ସ୍ୱପ୍ନ ପରି ମନେ ହୁଏ। କିନ୍ତୁ ଆଜି ମୟୂରଭଞ୍ଜର ମାଟିରେ ଏହି ସବୁ ସୀମାରେଖା ଯେମିତି ମିଳେଇ ଯାଇଥିଲା, ଯେତେବେଳେ ମାଟିର ଝିଅ ଦ୍ରୌପଦୀ ମୁର୍ମୁ ନିଜ ଜନ୍ମମାଟିକୁ ଫେରିଲେ, ସେଠାରେ ରାଷ୍ଟ୍ରପତି ନୁହେଁ ବରଂ ଜଣେ ସ୍ନେହମୟୀ ଭଉଣୀ ଓ ମାଙ୍କୁ ପାଇଥିଲେ ଅଞ୍ଚଳବାସୀ। ସାଧାରଣତଃ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ବନ୍ଧୁକଧାରୀ ସୁରକ୍ଷାକର୍ମୀ ଓ କଡ଼ା ପ୍ରୋଟୋକଲର ପରିବେଶ ଥାଏ, କିନ୍ତୁ ଆଜି ମୟୂରଭଞ୍ଜରେ ଦୃଶ୍ୟ ଥିଲା ସମ୍ପୂର୍ଣ୍ଣ ଭିନ୍ନ। ସୁରକ୍ଷା ବଳୟକୁ ପଛରେ ପକାଇ ରାଷ୍ଟ୍ରପତି ଯେତେବେଳେ ଲୋକଙ୍କ ଗହଣକୁ ଚାଲି ଆସିଲେ, ସେତେବେଳେ ପଦବୀର ଗରିମାଠାରୁ ସମ୍ପର୍କର ନିବିଡ଼ତା ଅଧିକ ବଡ଼ ବୋଲି ପ୍ରମାଣିତ ହେଲା। ଛୋଟ ପିଲାଟିର ମୁଣ୍ଡରେ ହାତ ରଖି ଆଶୀର୍ବାଦ ଦେବା ହେଉ କି ପ୍ରତି ନମସ୍କାର ଜଣାଇବା, ଏହି ଦୃଶ୍ୟ ଦର୍ଶାଉଥିଲା ଯେ ମଣିଷ ଯେତେ ଉପରକୁ ଗଲେ ମଧ୍ୟ ନିଜ ଚେରକୁ କେବେ ଭୁଲେ ନାହିଁ। ଅଞ୍ଚଳବାସୀଙ୍କ ଆଖିରେ ଥିଲା ଲୁହ, କିନ୍ତୁ ସେଥିରେ ଦୁଃଖ ନଥିଲା, ଥିଲା ଗର୍ବ ଓ ଆନନ୍ଦ। ଯେଉଁ ଝିଅଟି ଦିନେ ଏହି ଗାଁ ଦାଣ୍ଡରେ ଧୂଳି ଖେଳୁଥିଲା, ଆଜି ଦେଶର ସର୍ବୋଚ୍ଚ ଆସନରେ ବସି ମଧ୍ୟ ନିଜ ପୁରୁଣା ସାଙ୍ଗସାଥୀ ଓ ପଡ଼ୋଶୀଙ୍କୁ ଭୁଲି ନାହାନ୍ତି। ଏହି ମିଳନ କେବଳ ଏକ ଗସ୍ତ ନଥିଲା, ଏହା ଥିଲା ଏକ ଆବେଗିକ ପୁନର୍ମିଳନ। ଏହି ଗସ୍ତ ବେଳେ ରାଷ୍ଟ୍ରପତି ଯେଉଁ ମନ୍ଦିରରେ ପୂଜା କରିଥିଲେ, ସେଠାକାର ମୁଖ୍ୟ ପୁରୋହିତଙ୍କ ଅନୁଭୂତି କେମିତି ଥିଲା, ଆସନ୍ତୁ ଶୁଣିବା।
ଆଜି ମହାମହିମ ରାଷ୍ଟ୍ରପତି ତାଙ୍କର ପିଣ୍ଡଦାନ କାର୍ଯ୍ୟ ଯେଉଁ ପୁରୀରେ କରିଥିଲେ, ତାପରେ ଯେଉଁ ଭୋଜ୍ୟ ଟେକାର ଯେଉଁ ପରମ୍ପରା ଥାଏ, ସେ ପରମ୍ପରା ରାଇରଙ୍ଗପୁରରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି ସେଇଠାରେ ହିଁ ସେଇ ପରମ୍ପରା ସମାପନ କରିଛନ୍ତି। ଇଏ ହେଉଛନ୍ତି ତାର ଏବେ ଏବେ ସେ ସମାପନ ସରିଛି, ହେଉଛି ତାର ପ୍ରକ୍ରିୟା। ଏବଂ ଯେଉଁ ମୁଖ୍ୟ ପୂଜକଙ୍କ ଉପସ୍ଥିତିରେ ଭୋଜ୍ୟ ଟେକା ପରମ୍ପରା ତାଙ୍କର ସେ ସମ୍ପାଦନ କରିଥିଲେ, ସେ ମୁଖ୍ୟ ପୂଜକ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। ଏଇ ଯେଉଁ ଭୋଜ୍ୟ ଟେକା ପରମ୍ପରା ତାଙ୍କର ଥିଲା, ସେ ଯେଉଁ ଆକୁ ସମାପନ କଲେ, ଏଥିରେ କେତେ ଜଣ ବ୍ରାହ୍ମଣ ନିୟୋଜିତ ଥିଲେ, କ'ଣ କ'ଣ ପୂଜାର୍ଚ୍ଚନା ହୋଇଥିଲା ଏବଂ ସେହି ସମୟରେ ମହାମହିମ ରାଷ୍ଟ୍ରପତି ଆଉ କ'ଣ କ'ଣ ସବୁ କହିଥିଲେ?
ଜୟ ଜଗନ୍ନାଥ। ଆମର ଆଜି ଯେଉଁ ସମୟ ନିର୍ଘଣ୍ଟ ଥିଲେ ମହାମହିମ ଆସିବାର, ଇଏ 1:15 ଠିକ୍ ସମୟ ଆସି ପହଞ୍ଚିଲେ। ତାଙ୍କୁ ଆମର ମନ୍ଦିର ପ୍ରଶାସନ, ସ୍ଥାନୀୟ ପ୍ରଶାସନ ସ୍ୱାଗତ କରି ମନ୍ଦିର ଭିତରକୁ ପ୍ରବେଶ କରାଇଲେ। ମନ୍ଦିରରେ ଆସିଲା ପରେ ସର୍ବପ୍ରଥମ ଆମର ଯେଉଁ ବୈଦିକ କର୍ମକାଣ୍ଡର ସିଦ୍ଧାନ୍ତ ଅନୁସାରେ ମାର୍ଜନାଦି କାର୍ଯ୍ୟ ସମାପନ ତାଙ୍କୁ ହେଲା ପରେ ପୁଣ୍ୟାବାଚନ ପୂର୍ବକ ଗୌରୀଅମ୍ବିକା ପୂଜନ ହେଲା। ପୂଜନ ପରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଯଥାବିହିତ ପୂଜନ ହେଲା। ପୂଜନ ହେଲା ପରେ ମନ୍ଦିରର ବାହାରେ ସିଏ ନିଜର ଯେଉଁ ଦିବଙ୍ଗତ ଆତ୍ମା ସେମାନଙ୍କର ମୁକ୍ତିକାମ ପାଇଁ ଯେଉଁ ଗୟାରେ ପିଣ୍ଡ ପ୍ରଦାନ କରିଥିଲେ, ପୁନଶ୍ଚ ପୁରୀର ଶ୍ଵେତଗଙ୍ଗାରେ ପିଣ୍ଡ ଦେଇଥିଲେ, ତତ୍ ସହିତ ବିଗ୍ରହଙ୍କୁ ଦର୍ଶନ କରିଥିଲେ ଶ୍ରୀଜୀଉମାନଙ୍କୁ। ତାପରେ ଆସିଥିଲେ ଆମର ବିରଜା କ୍ଷେତ୍ର, ନାଭି କ୍ଷେତ୍ରରେ ଯେଉଁ ନାଭି ଗୟାରେ ପିଣ୍ଡ ପ୍ରଦାନ କରିଥିଲେ। ତାପରେ ସିଏ ଆସି ପହଞ୍ଚିଥିଲେ ଆମ ରାଇରଙ୍ଗପୁର ନିଜ ଜନ୍ମମାଟିରେ। ଏଇଠାରେ ସିଏ ଆସି ଆଜିର ସମୟରେ ସୁବର୍ଣ୍ଣ ସମୟରେ ଉପସ୍ଥିତ ହେଲେ ଠିକ୍ ସମୟରେ, ଏବଂ ଏଠାରେ ସେଇ ଉଦ୍ଦେଶ୍ୟରେ ନିଜ ଦିବଙ୍ଗତ ଆତ୍ମା ମୁକ୍ତି କାମ ଉଦ୍ଦେଶ୍ୟରେ ସିଏ ଆସି ଏଠାରେ ବିଗ୍ରହଙ୍କର ଯଥାବିହିତ ପୂଜାର୍ଚ୍ଚନା କଲେ।
ପୂର୍ବରୁ ମଧ୍ୟ ରାଷ୍ଟ୍ରପତି ହେବା ପୂର୍ବରୁ ଏଇ ମନ୍ଦିରକୁ ଅନେକ ଥର ଆସିଛନ୍ତି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତି, ଭୋଗ ମଧ୍ୟ ଲଗାନ୍ତି। ତେଣୁ ଯେହେତୁ ରାଷ୍ଟ୍ରପତି ହେବା ପରେ ପୁଣି ଆସିଛନ୍ତି, ଏ ମନ୍ଦିରର ଆଉ କ'ଣ ଉତ୍ତରୋତ୍ତର ଉନ୍ନତି ନେଇ ଆପଣ ତାଙ୍କ ସହ ଆଲୋଚନା କଲେ କିମ୍ବା ସିଏ କ'ଣ ପ୍ରସ୍ତାବ ରଖିଲେ?
ସେ କହିଲେ ଆପଣଙ୍କର କେମିତି ସ୍ୱାସ୍ଥ୍ୟ ଅଛି? ମୁଁ କହିଲି ମୋର ସ୍ୱାସ୍ଥ୍ୟ ଭଲ ଅଛି, ସବୁ ଜିନିଷ ଭଲ ଠିକ୍ ଅଛି। ନା ଯାଉ ଜଗନ୍ନାଥ ମହାପ୍ରଭୁଙ୍କ ସେବା କରୁଥାନ୍ତୁ। ମୁଁ କହିଲି ଆମ ଏଇଟା ସ୍ଥାନୀୟ ଆପଣଙ୍କ ଜନ୍ମମାଟିର ମନ୍ଦିର, ଆଉ ୟା ପାଇଁ ଆପଣ ଟିକେ ଆପଣ ଦୃଷ୍ଟି ଦେବେ। କହିଲେ ହସିଲେ ଟିକେ, କହିଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ, ମହାପ୍ରଭୁ ଯାହା ଚାହିଁବେ ତାହା ହେବ। ଏଇ କଥା ମୋତେ କହିଲେ। ମୁଁ କହିଲି ସତରେ ମୁଁ ସମ୍ମତି ହେଲି, କାହିଁକି ନା ମହାପ୍ରଭୁ ଯାହା ଚାହିଁବେ ତାହା ହିଁ ହେବ ଆଜ୍ଞା। ଆଜି ମହାପ୍ରଭୁ ତାଙ୍କୁ ସର୍ବୋଚ୍ଚ ଆସନରେ ବସେଇଛନ୍ତି, ସେଇଟା ମହାପ୍ରଭୁଙ୍କ ଇଚ୍ଛା। ଆଜି ମହାପ୍ରଭୁଙ୍କ ନିକଟକୁ ସେ ଆସିଥିଲେ, ମହାପ୍ରଭୁଙ୍କ ଇଚ୍ଛା। ଏଠି ଯାହା ମଧ୍ୟ ହେଲା ସବୁ ମହାପ୍ରଭୁଙ୍କ ଇଚ୍ଛାରେ ହେଲା।
ଯେଉଁମାନେ ବ୍ରାହ୍ମଣ ମଣ୍ଡଳୀ ଅଛନ୍ତି ସେମାନେ ମଧ୍ୟ ଏକ ପ୍ରସ୍ତାବ ରଖିଛନ୍ତି କି ମନ୍ଦିରର ଉନ୍ନତି ପାଇଁ ଯାହା ଆବଶ୍ୟକ ସେଥିପାଇଁ ଏଇ ମାଟିର ଝିଅ ଏବଂ ବର୍ତ୍ତମାନ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ସହଯୋଗ ନିହାତି ରହିବା ଦରକାର ଏବଂ ରାଷ୍ଟ୍ରପତି ମଧ୍ୟ ଏଥିପାଇଁ ସମ୍ମତି ଜଣାଇଛନ୍ତି। ରାଇରଙ୍ଗପୁର କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।
ଆଜିର ଦୃଶ୍ୟ ବୟାନ କରୁଥିଲା ପ୍ରୋଟୋକଲର ଶିଥିଳତା ଅପେକ୍ଷା ଆପଣା ମାଟିର ଉଷୁମ ସ୍ପର୍ଶ ବେଶୀ ଶକ୍ତିଶାଳୀ। ରାଷ୍ଟ୍ରପତିଙ୍କର ଏହି ସରଳତା ଓ ଜନତାଙ୍କ ସହ ସିଧାସଳଖ ମିଶିବାର ଶୈଳୀ ପ୍ରମାଣ କଲା ଯେ ଗଣତନ୍ତ୍ରରେ ଜନତା ହିଁ ସର୍ବୋପରି ଏବଂ ସେହି ଜନତାଙ୍କ ସେବକ ହେଉଛନ୍ତି ପ୍ରକୃତ ଶାସକ। ମୟୂରଭଞ୍ଜ ମାଟି ପାଇଁ ଏହି ଦିନଟି ଇତିହାସର ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ରାଷ୍ଟ୍ରପତିଙ୍କୁ ପାଖରେ ପାଇଥିବା ସାଧାରଣ ଲୋକ କ'ଣ କୁହନ୍ତି, ଆସନ୍ତୁ ଶୁଣିବା।
ନା, ଆମେ କାହାକୁ ଦେଖିନୁ। ନା, ହଁ, ପାଖରୁ ଅବଶ୍ୟ ମିଟ୍ ହେଇନି, କିନ୍ତୁ ପାଖରୁ ଆମେ ଯୋଉଠି ଖାଉଥିଲୁ ସିଏ ଆସିଥିଲେ, ଆମ ସମସ୍ତଙ୍କୁ ପଚାରିଲେ ସବୁ ଭଲ ମନ୍ଦ।
ଆମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଭାରି ଭଲ, ବହୁତ ସରଳ ଲୋକ ଆଉ ସମସ୍ତଙ୍କୁ ସେ ଆପଣା କରନ୍ତି। ଆଉ ତାଙ୍କ ସହିତ ଆମର ଆଗରୁ ବି ଭଲ ସମ୍ପର୍କ ଅଛି।
ନା, ତାଙ୍କ ଭେଟିବା ପାଇଁ ବହୁତ ପରମିସନ ଦରକାର, ବହୁତ କିଛି ମାନେ ଇଏ ହେଲେ ଯାଇକରି ଭେଟି ହେବ, ଆଉ ସେମିତି ସହଜରେ ଭେଟି ହୁଏନି। ଆଜି ବହୁତ ବହୁତ ଭଲସେ ଭେଟିଲେ, ସାମ୍ନା ସାମ୍ନି ଭେଟିଲେ, ବହୁତ ଖୁସି ଲାଗିଲା। ସମ୍ଭବ ତ ଲାଗିଲା, ମାନେ ଯେହେତୁ ପାସ୍ ଥିଲା ଆଉ ସମସ୍ତଙ୍କୁ ପାସ୍ କରିକି ତ ଆସିଲୁ ଆଉ।
ମାନେ ଭଲ ଲାଗିଲା ଆଉ ପାଖରୁ ବି ଦେଖିଲେ ଆମେ, ବହୁତ ବହୁତ ଭଲ ସେ। ତାଙ୍କୁ ମୁଁ ସାନବେଳୁ ହିଁ ଜାଣିଛୁ, ମାନେ ଗଭର୍ଣ୍ଣର ଥିଲେ ଝାଡ଼ଖଣ୍ଡର, ସେତେବେଳୁ ହିଁ ମାନେ ଆମେ ଯାଇଥିଲୁ ସେଇଠିକୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.